ପବିତ୍ର ଦୁର୍ଗାଷ୍ଟମୀ। ଏଇଠି ଆମେ ମାଆଙ୍କୁ ଅତି ବିଶ୍ୱାସରେ ଭକ୍ତିରେ ଆମେ ପୂଜା କରୁ ଆଉ ଆମର ଘରର ସୁଖ ଶାନ୍ତି କେମିତି ବଜାୟ ରହିବ, ସେଥିପାଇଁ ଆମେ ପୂଜା କରୁ।
ମୋ ନାଁ ନିରୁପମା ନାଥ, ମୁଁ ଅତା ଗ୍ରାମର। ଆଜି ହେଉଛି ମାଆଙ୍କର ପ୍ରଥମାଷ୍ଟମୀ। ଅଷ୍ଟମୀ ପୂଜାରେ ଆଜି ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କର ଏଇ ଦିନଟିକୁ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଯିଏ ଯାହା ମାନସିକ ବ୍ରତ ପୂଜା କରି ମାଆଙ୍କୁ ପୂଜା କରିଥାଏ, ମା ସମସ୍ତଙ୍କ କଥା ଶୁଣିଥାନ୍ତି।
ଜୟ ମା ଦୁର୍ଗା। ଇଏ ତ ଆମର ଆବାହମାନ କାଳରୁ ପୂଜା, ଆମର ଗାଁରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ଆଉ ଏ ବର୍ଷ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ପୂଜା ଆମର ଏଠି ହେଉଛି। କାଲି ପରଦିନ ବେଲବରଣୀ ହେଲା, ଗତକାଲି କଳସ ଯାତ୍ରା, କଳସ ପୂଜା ହେଲା। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜା ସକାଳୁ 7ଟା ବେଳୁ ଆରମ୍ଭ ହେଲାଣି, ଚାଲିଛି। ମୋ ଆଡ଼ମ୍ବରରେ ଗାଁ ଲୋକମାନେ ପାଳନ କରୁଛନ୍ତି। ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ, ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ପାଇଁ ଆମେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ କେମିତି ଭଲରେ ରୁହନ୍ତୁ। ଆମେ ତ ଏମିତି ଶୁଣୁଛୁ, ମାଆଙ୍କର ଯିଏ ନିଷ୍ଠାର ସହିତ ଅଷ୍ଟମୀ ବ୍ରତ ପାଳନ କରେ, ତାର ବହୁତ ଦୁରାରୋଗ୍ୟ ବି ଭଲ ହେଇଛି। ମା ତାଙ୍କର ଦୁଃଖ ମା ଶୁଣିଛନ୍ତି।
ଓଁ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ମା ଦୁର୍ଗା। ଆଜି ଆମେ ଦୀର୍ଘ 100 ବର୍ଷ ତଳୁ ଆମେ ଏଇ ଦୁର୍ଗା ପୂଜା ପାଳନ କରୁଛୁ। ଏଇ ଅତା ଗ୍ରାମରେ ଭଲରେ ଆମେ ପୂଜା କରୁ। ପ୍ରତିବର୍ଷ ଭାଇଚାରା ଆମର ରହିଅଛି।